ଯଦି ତୁମେ ସବୁବେଳେ ଚିନ୍ତା କରୁଛ ଯେ ଲୋକମାନେ କ'ଣ କହିବେ, ତେବେ ତୁମେ ସେହି ବ୍ୟକ୍ତି କେବେ ବି ହୋଇପାରିବ ନାହିଁ ଯାହା ପାଇଁ ପରମେଶ୍ୱର ତୁମକୁ ସୃଷ୍ଟି କରିଛନ୍ତି। ନମସ୍କାର ବନ୍ଧୁ, ଆମମାନଙ୍କର ଜୀବନର ସବୁଠାରୁ ବଡ଼ ବନ୍ଧନ ହେଉଛି ଦାରିଦ୍ର୍ୟ ନୁହେଁ, ବିଫଳତା ନୁହେଁ, ବରଂ ଲୋକମାନେ କ'ଣ କହିବେ ଏହି ଭୟ। ଲୋକମାନେ ହସିବେ, ଲୋକମାନେ ସମାଲୋଚନା କରିବେ, ଲୋକମାନେ ତୁମକୁ ଅଟକାଇବେ, ଲୋକମାନେ ତୁମର ତ୍ରୁଟି ଦେଖିବେ, ଭୁଲ ଦେଖିବେ, ସଂଶୋଧନ କରିବେ। ଦୁନିଆର ସବୁଠାରୁ ବଡ଼ ଭୟ ହେଉଛି ବିଫଳତା ନୁହେଁ, ସବୁଠାରୁ ବଡ଼ ଭୟ ହେଉଛି ଲୋକମାନେ କ'ଣ କହିବେ। ଏପରି ଅନେକ ଲୋକ ସେମାନଙ୍କର ସ୍ୱପ୍ନକୁ କବର ଦେଇଦିଅନ୍ତି, କାରଣ ସେମାନେ ଭୟ କରନ୍ତି ଯେ ଲୋକମାନେ କ'ଣ କହିବେ, ଲୋକମାନେ କ'ଣ କହିବେ, ମୁଁ ଯଦି ଏହି କାମ କରିବି ଲୋକମାନେ କ'ଣ କହିବେ, ମୁଁ ଯଦି ଏଇଆ କହିବି ଲୋକମାନେ ମୋତେ କ'ଣ କହିବେ। ତେଣୁ ସେମାନେ ନିଜ ଅନ୍ତରର ସ୍ୱର ଶୁଣନ୍ତି ନାହିଁ, ବରଂ ସମାଜର କଥା ଶୁଣନ୍ତି, ଲୋକମାନଙ୍କର କଥା ବେଶୀ ଶୁଣନ୍ତି। ମନେ ରଖନ୍ତୁ, ଲୋକମାନଙ୍କର କାମ ହେଉଛି କଥା କହିବା, କିନ୍ତୁ ତୁମର କାମ ହେଉଛି ଆଗକୁ ବଢ଼ିବା। ଯେତେବେଳେ ତୁମେ ଗରିବ, ଲୋକମାନେ କୁହନ୍ତି ତୁମେ କିଛି କାମ କରୁନାହଁ। ଯେତେବେଳେ ତୁମେ କଠିନ ପରିଶ୍ରମ କର, ଲୋକମାନେ କହିବେ ସେ ଅତ୍ୟଧିକ ଦାମ୍ଭକ୍ତିପୂର୍ଣ୍ଣ, ଗର୍ବ ଦେଖାଉଛି। ଯେତେବେଳେ ତୁମେ ସଫଳ ହୁଅ, ଲୋକମାନେ କହିବେ ତାଙ୍କର ଭାଗ୍ୟ ଭଲ ଥିଲା। ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ଲୋକମାନେ କିଛି ନା କିଛି କହିବେ ସର୍ବଦା। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଗୋଟିଏ ଡଙ୍ଗା କୂଳରେ ସବୁବେଳେ ରହିବ ତେବେ ତାହା ନିଶ୍ଚୟ ସୁରକ୍ଷିତ ରହିବ, କିନ୍ତୁ ଏହାର ଉଦ୍ଦେଶ୍ୟ କେବେ ପୂର୍ଣ୍ଣ ହେବ ନାହିଁ। ସମୁଦ୍ରରେ ବୁଲିବା, ସମୁଦ୍ର ଗଭୀର ମଧ୍ୟକୁ ଯିବା ହେଉଛି ଡଙ୍ଗାର କାର୍ଯ୍ୟ, କାମ। ଠିକ୍ ସେହିପରି ମନୁଷ୍ୟର ଉଦ୍ଦେଶ୍ୟ ମଧ୍ୟ କର୍ତ୍ତବ୍ୟ କରିବାରେ, ଆଗକୁ ବଢ଼ିବାରେ, କାର୍ଯ୍ୟ କରିବାରେ, ନିଜର ଲକ୍ଷ୍ୟସ୍ଥଳ ପହଞ୍ଚିବାରେ। ଆସନ୍ତୁ ଏକ ଛୋଟ ପ୍ରେରଣାଦାୟକ କାହାଣୀ ଆମେ ଶୁଣିବା। ଜଣେ ବାପା ତାଙ୍କ ପୁଅ ସହିତ ଗୋଟିଏ ଗଧକୁ ଧରି ସେ ଯାତ୍ରା କରୁଥିଲେ। ପ୍ରଥମେ ସେ ଦୁହେଁ ଚାଲି ଚାଲି ଗଲେ, ଗଧକୁ ହାତରେ ଧରି, ଗଧର ସେଇ ରସିକୁ ହାତରେ ଧରି ସେମାନେ ଆଗକୁ ଗଲେ। ଲୋକମାନେ କହିଲେ, କେତେ ମୂର୍ଖ ଏମାନେ, ଗଧ ଥାଇକି ଏମାନେ ଚାଲି ଚାଲି ଯାଉଛନ୍ତି। ସେମାନଙ୍କର କଥା ଶୁଣି ପୁଅ ଗଧ ଉପରେ ବସିଲା। ଆଉ ଟିକିଏ ଆଗକୁ ଗଲା ପରେ ଲୋକମାନେ ପୁଣି କହିଲେ, ଦେଖ ପୁଅ ଆରାମରେ ଗଧ ଉପରେ ବସିଛି ଆଉ ବୃଦ୍ଧ ବାପା ଚାଲି ଚାଲି ଯାଉଛି। ଏହା ଶୁଣି ସେମାନେ ପୁଣି କ'ଣ କଲେ ନା, ଗଧ ଉପରେ ବାପା ବସିଗଲେ। କିଛି ସମୟ ଆଗକୁ ଯାଇଛନ୍ତି କିଛି ଦୂର, ସେତେବେଳେ ଲୋକମାନେ ପୁଣି କହିଲେ, ଦେଖ ବାପା ନିଜେ ଗଧ ଉପରେ ବସିଛି ଆଉ ନିଜ ପୁଅକୁ ତଳେ ଚଲାଉଛି। ତାପରେ ସେ ଦୁହେଁ କ'ଣ କଲେ ନା, ଦୁଇ ଜଣ ଯାକ ଗଧ ଉପରେ ବସିଲେ। କିଛି ବାଟ ଯାଇଛନ୍ତି କି ନାହିଁ, ଲୋକମାନେ ସେମାନଙ୍କୁ ଦେଖି କହିଲେ, ଦେଖ ଗୋଟିଏ ପ୍ରାଣୀ ପ୍ରତି ସେମାନେ କେତେ ନିଷ୍ଠୁର ଆଚରଣ କରୁଛନ୍ତି, ପ୍ରାଣୀ ଉପରେ ଦୁଇ ଜଣ ଯାକ ବସିଛନ୍ତି। ତେଣୁ ସେମାନେ ଆଉ କ'ଣ କରିବେ? ତେଣୁ ଦୁହେଁ ଗଧରୁ ଓହ୍ଲାଇ ଗଧକୁ ନିଜ କାନ୍ଧରେ ବସେଇ ସେମାନେ ବୋହିକି ଆଗକୁ ନେଇକି ଗଲେ। ଏହା ଦେଖି ଲୋକମାନେ ପୁଣି ହସିବାକୁ ଲାଗିଲେ। ତେବେ ଏଇଠୁ ଆମେ କ'ଣ ଶିଖୁଛୁ? ତୁମେ ଯାହା କର, ଯେକୌଣସି କାର୍ଯ୍ୟ କର, ଲୋକମାନେ କିଛି ନା କିଛି ନିଶ୍ଚୟ କହିବେ। ତେଣୁ ଲୋକମାନଙ୍କୁ ଖୁସି କରିବା ପାଇଁ କେବେ ଚେଷ୍ଟା କର ନାହିଁ, ଯାହା ଠିକ୍ ତାହା କରିବାକୁ ଚେଷ୍ଟା କର। ଜଣେ ଯୁବକ ଚିତ୍ରକର ହେବାକୁ ଚାହୁଁଥିଲେ, ଆର୍ଟିଷ୍ଟ ହେବା ପାଇଁ ଚାହୁଁଥିଲେ। ସେ ତାଙ୍କର ପ୍ରଥମ ଚିତ୍ର ସୁନ୍ଦର ଭାବରେ ତିଆରି କଲେ ଏବଂ ବଜାରର ଗୋଟିଏ କୋଣରେ ତାକୁ ରଖିଲେ ଏବଂ ତା ତଳେ ଲେଖିଲେ, ଯେଉଁଠାରେ ତୁମେ ଭୁଲ ପାଉଛ ସେଠାରେ ଚିହ୍ନ ଦିଅ। ତାପରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ସେ ନିଜର ଚିତ୍ର ଦେଖୁଛନ୍ତି, ସେଇ ଚିତ୍ରର ଚାରିପଟେ ଚିହ୍ନ ସବୁ ଦିଆଯାଇଛି। ଲୋକମାନେ ଚିହ୍ନ ଦେଇଛନ୍ତି ଭୁଲ ବାଛି। ତାପରେ ପରଦିନ ସେ ଆଉ ଗୋଟିଏ ସୁନ୍ଦର ଚିତ୍ର ତିଆରି କଲେ ଏବଂ ତା ତଳେ ଲେଖିଲେ, ଯେଉଁଠାରେ ତୁମେ ଭୁଲ ପାଉଛ, ଦୟାକରି ନିଜେ ସଂଶୋଧନ କର। ତାପରେ ସେଇ ବ୍ୟକ୍ତି ଜଣକ ସନ୍ଧ୍ୟାବେଳେ ଯାଇ ଦେଖୁଛନ୍ତି ଯେ କେହି ତାହାକୁ ସଂଶୋଧନ କରିନାହାନ୍ତି କି କୌଣସି ଚିହ୍ନ ମଧ୍ୟ ଦେଇନାହାନ୍ତି। ପ୍ରିୟ ବନ୍ଧୁ, ସମାଲୋଚନା କରିବା ସହଜ, କିନ୍ତୁ ସମାଧାନ କରିବା କଷ୍ଟକର। ତେଣୁ ସମାଲୋଚନା ଦ୍ୱାରା ନିରାଶ ହୁଅ ନାହିଁ, ଏଥିରୁ ଶିଖ ଓ ଆଗକୁ ବଢ଼। ଯଦି କେହି ସମାଲୋଚନା କରୁଛି, ତାକୁ ସମାଲୋଚନା କରିବାକୁ ଦିଅ। ତାହାଙ୍କର ସେଇ ସମାଲୋଚନା ଶୁଣି ତୁମେ ନିରାଶ ହୁଅ ନାହିଁ। ତେଣୁ ଏହା ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମମାନଙ୍କର ଲକ୍ଷ୍ୟ ଲୋକଙ୍କର ପ୍ରଶଂସା ନୁହେଁ, ବରଂ ପରମେଶ୍ୱରଙ୍କର ଖୁସି ହେବା ଉଚିତ। ଯେତେବେଳେ ଆମେ ଲୋକଙ୍କ ଭୟରେ ବଞ୍ଚୁ, ଆମେ ବନ୍ଧନରେ ଥାଉ। ସେତେବେଳେ ବନ୍ଧନରେ ଆମେ ବଞ୍ଚୁ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କର ଉପରେ ବିଶ୍ୱାସ କରୁ, ଆମେ ମୁକ୍ତ ଭାବରେ ଆଗକୁ ବଢ଼ୁ। ମନେ ରଖ, ଯେଉଁମାନେ ତୁମକୁ ଉପହାସ କରୁଛନ୍ତି, ସେମାନେ ତୁମର ଗନ୍ତବ୍ୟ ସ୍ଥଳ ନିର୍ଣ୍ଣୟ କରିବେ ନାହିଁ, ତୁମର ଲକ୍ଷ୍ୟସ୍ଥଳ ସେମାନେ ନିର୍ଣ୍ଣୟ କରିବେ ନାହିଁ। ଯେଉଁମାନେ ତୁମକୁ ଆଜି ବାଧା ଦେଉଛନ୍ତି, ସେମାନେ ତୁମର ଭବିଷ୍ୟତ ଲେଖୁନାହାନ୍ତି, ସେମାନେ ତୁମର ଭବିଷ୍ୟତ ଗଢ଼ୁନାହାନ୍ତି। ତୁମର ପରିଚୟ କେବଳ ପରମେଶ୍ୱରଙ୍କର ଯୋଜନା ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ, ଲୋକମାନଙ୍କର ମତାମତ ଦ୍ୱାରା ନୁହେଁ। ତେଣୁ ଆଜି ହିଁ ନିଷ୍ପତ୍ତି ନିଅ, ମୁଁ ମୋହର ଉଦ୍ଦେଶ୍ୟ ଅନୁସାରେ ବଞ୍ଚିବି, ଅନ୍ୟମାନଙ୍କର ସମାଲୋଚନାରେ ନୁହେଁ। ମୁଁ ମୋହର ଉଦ୍ଦେଶ୍ୟ ଅନୁସାରେ ବଞ୍ଚିବି, ଅନ୍ୟମାନଙ୍କର ସ୍ୱରରେ ନୁହେଁ। ମୁଁ ବିଶ୍ୱାସ ଦ୍ୱାରା ବଞ୍ଚିବି, ସମାଲୋଚନା ଦ୍ୱାରା ନୁହେଁ। ମୁଁ ଭୟରେ ନୁହେଁ, ସାହସ ଦ୍ୱାରା ଆଗକୁ ମୁଁ ବଢ଼ିବି। ଯେ ପର୍ଯ୍ୟନ୍ତ ତୁମେ ଲୋକେ କ'ଣ କହିବେ ଏହି ଭୟରେ ବଞ୍ଚିବ, ତୁମେ କେବେ ବି ଜୀବନର ଉଚ୍ଚତାରେ ପହଞ୍ଚି ପାରିବ ନାହିଁ, ନିଜର ଜୀବନର ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚି ପାରିବ ନାହିଁ। ତେଣୁ ଆଜିଠାରୁ ଏହି ବାକ୍ୟକୁ ପରିବର୍ତ୍ତନ କର। ଲୋକେ କ'ଣ କହିବେ ବଦଳରେ କୁହ, ପରମେଶ୍ୱର କ'ଣ ଚାହୁଁଛନ୍ତି, ମୋ ପ୍ରତି ପରମେଶ୍ୱରଙ୍କର ଇଚ୍ଛା କ'ଣ? ଏବଂ ବିଶ୍ୱାସ ରଖ, ଯେତେବେଳେ ତୁମର ଉଦ୍ଦେଶ୍ୟ ଠିକ୍ ଥାଏ, ଲୋକଙ୍କ କଥା କିଛି ସମୟ ପାଇଁ ସେ ଶବ୍ଦ କରିପାରେ, ସୋର ମଚାଇପାରେ, କିନ୍ତୁ ଶେଷରେ ତୁମର ଜୀବନ ନିଜେ ଉତ୍ତର ଦେବ। ତେଣୁ ଆଜି ଏକ ନିଷ୍ପତ୍ତି ନିଅ, ମୁଁ ଅନ୍ୟମାନଙ୍କ ଭୟରେ ନୁହେଁ, ବିଶ୍ୱାସରେ ବଞ୍ଚିବି। ମୁଁ ସମାଲୋଚନା ଦ୍ୱାରା ନୁହେଁ, ମୋର ଉଦ୍ଦେଶ୍ୟ ଅନୁସାରେ ମୁଁ ବଞ୍ଚିବି। ମୋର ଜୀବନ ଲୋକେ କ'ଣ କହିବେ ଭାବି ବଞ୍ଚିବି ନାହିଁ, ବରଂ ପରମେଶ୍ୱର କ'ଣ ଚାହୁଁଛନ୍ତି ଏହାଦ୍ୱାରା ମୁଁ ବଞ୍ଚିବି। ମନେ ରଖ, ଲୋକମାନଙ୍କର ସବୁବେଳେ କିଛି କହିବାକୁ ନିଶ୍ଚୟ ରହିବ। ଲୋକମାନେ ସବୁବେଳେ କିଛି ନା କିଛି ନିଶ୍ଚୟ କହିବେ, କିନ୍ତୁ ଇତିହାସ ସେଇମାନେ ରଚନା କରନ୍ତି ଯେଉଁମାନେ ନିଜର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ମନେ ରଖନ୍ତୁ, ଯେଉଁମାନେ ସେମାନଙ୍କର ଉଦ୍ଦେଶ୍ୟ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଲୋକଙ୍କର ସମାଲୋଚନା ନ ଶୁଣି ସେମାନେ ଇତିହାସ ରଚନା କରନ୍ତି। ଧନ୍ୟବାଦ ବନ୍ଧୁ। ପରମେଶ୍ୱର ଆପଣଙ୍କୁ ଏକ ସାହସିକ, ଉଦ୍ଦେଶ୍ୟମୂଳକ ଏବଂ ବିଜୟୀ ଜୀବନଯାପନ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ।